ଆପଣଙ୍କୁ କିଛି ଭୁଲ ଧାରଣା ହେଇଛି। ଏଠୁ କିଛି ବି କମ୍ପ୍ଲେନ୍ ଯାଇନି, ମତେ ବିଶ୍ୱାସ କରନ୍ତୁ।
ଛାଡ଼ିଦିଅ ସନି, ତମକୁ କିଛି ଜଣା ନାହିଁ। କିଛି ଲୋକ ଫେମସ୍ ହେବା ପାଇଁ ଜାଣି ଶୁଣି କରିଥାନ୍ତି।
ସାର୍, କ'ଣ ଅସୁବିଧା ହେଲା?
ଚୁପ୍ ରୁହ।
ହୁଁ।
ଏ ଅଫିସର, କଣ ଅଛି ତୁମର କମ୍ପ୍ଲେନ୍?
ଅଧ୍ୟକ୍ଷ ମହୋଦୟ, ହରିତ ସଂଘ ରିପ୍ରଡକ୍ଟିଭ କାପାସିଟି ବାଲା ନଡ଼ିଆର ଚାରା ପଠାଇବାର ନିର୍ଣ୍ଣୟ ନେଇସାରିଛନ୍ତି।
ସେ ବିଷୟରେ ପରେ କଥା ହେବା। ମତେ ଜଣା ପଡ଼ିଲା ତମେ କମ୍ପ୍ଲେନ୍ କରିଛ ମୋ ସାର କାରଖାନାରୁ ବାହାରୁଥିବା ଅସନା ପୋଖରୀକୁ ଛାଡ଼ି ଦିଆଯାଉଛି, ଆଉ ପୁଣି ମୋ ବେଆଇନ ବାଲିର ସପ୍ଲାଏ ବିଷୟରେ ବି।
ପକା ଏଠି।
ତୋଡ଼ବୁ ଆଉ ତୋଡ଼ପଲ୍ଲୀରେ ମୁଁ ଯାହା ବି କରୁଛି, ସେଇଠି ଏଇ ଗୁପ୍ତଚର କାମ କରି କଣ ମିଳୁଛି ତମକୁ?
ଆଚ୍ଛା, ଏପରି କଥା।
ତମେ କଣ ପ୍ରକୃତିର ପାଳନ କର୍ତ୍ତା? ଆରେ କୋଡନାଡରେ ଯେବେ ବଢି ଆସୁଛି, ତେବେ ତାର ପାଣି ଠିକରେ ବାହାରକୁ ବାହାରିଯିବ, ଏଥିପାଇଁ ଆମେ ସେଣ୍ଡ ମାଇନିଂ କରୁଛୁ। ବୁଝିଲୁ କି ନାଇଁ? ବୁଝିଲୁ? ତମେ କିଛି ନ ଭାବି କେବଳ ପବ୍ଲିସିଟି ଷ୍ଟଣ୍ଟ କରିବାକୁ ଚାହୁଁଛ, ଆଉ କିଛି ନୁହେଁ। ଥରେ ଭାବି ଦେଖ, ଯଦି ବଢି ଆସିବ ତେବେ ଗରିବ ଲୋକ କଣ କରିବେ? କାହାର କ୍ଷତି ହେବ?
ଅଧ୍ୟକ୍ଷ ମହୋଦୟ, ତାହା ମୋର କେବଳ ପିଟିସନ ନୁହେଁ। ଆପଣ ନଦୀର ଲମ୍ବା ଏବଂ ଗଭୀରତା ବଢ଼ାଇବା ଆଶାରେ କେତେ ଲକ୍ଷ କ୍ୟୁବିକାଲ ମିଟର ବାଲି ବାହାର କରିଛନ୍ତି ଆପଣ ଜାଣିଛନ୍ତି? ନଦୀ କୂଳରେ କେତେ ଗଛ କାଟିଛନ୍ତି ଜାଣିଛନ୍ତି? ଏହାର କୌଣସି ହିସାବ ଅଛି?
ମୁଁ ମୋର ହିସାବ କିତାବ ନେଇ ଉପର ପର୍ଯ୍ୟନ୍ତ ଯିବି।
ଯଦି ଏପରି, ତେବେ ମୋ କଥା ଶୁଣ। ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ଦ୍ୱାରା ମୁଁ ସବୁ ରେକର୍ଡ ବାହାର କରି ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଲେଖାଇଛି। ଆପଣଙ୍କୁ ବଡ଼ି ପୀଡ଼ିତଙ୍କୁ ବଞ୍ଚାଇ ସ୍ପିଲୱେ ସଫା କରିବାର ଥିଲା। ଆମ ପାଖରେ 40ଟି କବାଟ ଅଛି, ସେଥିରୁ କେତେଟା ଚାଲୁଛି? ପରିସ୍ଥିତି ଏମିତି ଯେ ବନ୍ଧର କବାଟ ଜଙ୍ଗ ଖାଇଯିବାରୁ ସମୁଦ୍ର ଖରା ପାଣି ଜମିକୁ ଆସୁଛି। କ'ଣ ଏହି ସବୁ କଥାର ଉତ୍ତର ଆପଣଙ୍କ ପାଖରେ ଅଛି? ବୁଝିପାରୁଛନ୍ତି ଆପଣ?
ଆଜି ସକାଳେ ପ୍ରେସିଡେଣ୍ଟ ସାହେବଙ୍କୁ ଅଫିସରକୁ ଉତ୍ତର ଦେବାକୁ ପଡ଼ିଲା।
ତମର ଯାହା ଇଚ୍ଛା ତାହା କର ସୋମନ, ଏଇ ଅଧିକାରୀ ପଦବୀରେ ଅଧିକ ସମୟ ରହିପାରିବ ନାହିଁ।
ହୁଁ। ଅଧ୍ୟକ୍ଷ ବାବୁ, ମୁଁ ବି ଆପଣଙ୍କୁ ଏହା ହିଁ କହିବାକୁ ଚାହୁଁଛି। ମୁଁ ଏହି ସରକାରୀ କାମକୁ ଛାଡ଼ି କେବଳ ଆଉ କେବଳ ଅନଶନ ହିଁ କରିବି।
ହଁ, ଏଇ ପାଗଳ ଲୋକଟାକୁ ତମମାନେ ସପୋର୍ଟ କର, ସମସ୍ତଙ୍କୁ ଦେଖିନେବି।
ଯଦି ଏହିପରି ହିଁ ଚାଲୁଥିବ, ମୁଁ ଅଧିକା ଦିନ ଆଉ କୃଷି ଅଫିସରେ କାମ କରିପାରିବିନି।
କାହିଁକି?
କଣ ତୋର ବଦଳି ହେଉଛି ପୁଅ?
ନାଇଁ।
ମତେ ଲାଗିଲା କିଛି ଭଲ ଭଲ ଜିନିଷ ଖାଇବାକୁ ମିଳିବ, ସେଇଥିପାଇଁ ପଚାରିଲି।
ହୁଁ।
ହଁ।
ହୁଁ।
ଆରେ ଶୁଣ, ଆଜି ଆମର ଝିଅ ମତେ କିଛି କହିଲା।
କ'ଣ କହିଲା?
ସେଇ ଚିତ୍ର ଟିକେ ଧ୍ୟାନରେ ଦେଖିଲ।
ଦେଖାଅ ମତେ। ବାଃ!
ମୁଁ ଏପରି ହିଁ ସ୍କୁଲକୁ ଯିବାକୁ ଚାହୁଁଛି।
କ'ଣ?
ମୁଁ ଏପରି ହିଁ ସ୍କୁଲକୁ ଯିବାକୁ ଚାହୁଁଛି।
ହଁ, ବିଲକୁଲ। ଆମେ ବହୁତ ଭଲ ସରକାରୀ ସ୍କୁଲରେ ତତେ ଦାଖଲ କରାଇବୁ। ଠିକ ଅଛି?
ସେ ନିଜେ ମତେ ଏହା ସବୁ କହିଛି।
ଆମେ ତାର କହିବାକୁ ହିଁ ଅପେକ୍ଷା କରିଥିଲୁ ଯେ ଆମକୁ ସିଏ ନିଜେ କହୁ। ସତ ନା ମୋ ଝିଅ?